ଅସହ୍ୟ ଖରାରେ ସିଝୁଛି ଓଡ଼ିଶା। ଟାଣ ଖରାର ପ୍ରକୋପରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହି ଅସହ୍ୟ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଲୋକମାନଙ୍କର ମନପସନ୍ଦର ଫଳ ସାଜିଛି ତାଳସଜ। ବର୍ଷକୁ ଥରେ ଏହି ଫଳ ଖାଇବାକୁ ମିଳେ। ଏହାର ସ୍ୱାଦ ଯେମିତି, ତାର ଔଷଧୀୟ ଗୁଣ ମଧ୍ୟ ସେମିତି। କୁହାଯାଏ, ତାଳସଜ ଖାଇଲେ ପେଟ ଗରମରୁ ଆଶ୍ୱସ୍ତି ମିଳିବା ସହ ଅଂଶୁଘାତ ମଧ୍ୟ ହେବାର ସମ୍ଭାବନା କମ୍ ରହେ। କଟକର ବିଭିନ୍ନ ସ୍ଥାନରେ ତାଳସଜ ବିକ୍ରି ହେଉଥିବାରୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ତାଳ ସଜ ତ ବେଶୀ କରି ବର୍ଷକୁ ଥରେ ଏଇଟା ଗରମ ଦିନରେ, ବୈଶାଖ ମାସରେ ଗରମ ଦିନରେ ଏଇଟା ଆଭେଲେବୁଲ୍ ହୁଏ। ଆଉ ପ୍ରତ୍ୟେକ ଖରା ଦିନରେ ଏଇଟା ବହୁତ ଚାହିଦା ରୁହେ ଏ ଫଳ। ନାଇଁ, ଏଇଟା ଖାଇଲେ ପେଟ ଥଣ୍ଡା ରହିବ ଆଉ ଇଏ ବି କ'ଣ ସାଇଣ୍ଟିଫିକ୍, ଦେହକୁ ସାଇଣ୍ଟିଫିକ୍ କିଛି ଇଫେକ୍ଟ ନାହିଁ। ତାଳ ସଜଟା ବହୁତ ପ୍ରିୟ ଲୋକଙ୍କର। ବେଶୀ ଖରା ଇଏରେ ତାଳ ସଜଟା ବହୁତ ଖରା ଖାଇବା। ଯେଉଁ ମାନେ ଅବିକା ଆଧୁନିକ ଯୁଗରେ ଏସବୁ ମାନେ ଜୁସ୍ ଫୁସ୍ ସବୁ ଉପରେ ବେଶୀ ଇଏ କରୁଛନ୍ତି, କିନ୍ତୁ ଆମେ ଛୁଆବେଳଠୁ ଆମେ ଦେଖି ଆସିଛୁ, ତାଳ ସଜ ଖାଇଲେ ଆମକୁ ଶିକ୍ଷା ଦିଆଯାଇଛି, ତାଳ ସଜ ଖାଇଲେ ତା ପେଟ ଥଣ୍ଡା ରହିବ ଆଉ ଭଲ ତା ଦେହ ପ୍ରତି ବି ତାର ଇଫେକ୍ଟ, ପେଟ ଗରମ ହେବନି, ଭଲ ଇଫେକ୍ଟ।
ତାଳସଜ ବ୍ୟବସାୟୀମାନେ ଯାଜପୁରରୁ ତାଳ ଆଣି ଏହିଠାରେ ବିକ୍ରି କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଗୋଟିଏ ତାଳସଜର ମୂଲ୍ୟ 20 ଟଙ୍କା ରହିଥିବା ବେଳେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷର ବେପାରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାହକ କହିଛନ୍ତି, ତାଳସଜ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟର ଫଳ, ଏଣୁ ଏହାକୁ ଖାଇବା ନିତ୍ୟାନ୍ତ ଆବଶ୍ୟକ। ତାଳସଜର ଅନେକ ଗୁଡ଼ିଏ ଉପକାରିତା ଥିବା ହେତୁ ଏହାକୁ ଖରାଦିନେ ନିଜେ ଖାଇବା ସହ ପରିବାର ଲୋକଙ୍କୁ ମଧ୍ୟ ଖାଇବାକୁ ଦେବାର ଆବଶ୍ୟକତା ରହିଛି।
ଗୋଟା 20 ଟଙ୍କା, ତିନିଟାକୁ 50 ଟଙ୍କା ଏମିତି। ଆଉ ଏ ବର୍ଷ ବି ସେଇ 20 ଟଙ୍କା ଗୋଟା, ତିନିଟାକୁ 50 ଟଙ୍କା। ଖରାଦିନେ ଟିକେ ତାଳ ଖାଇବାକୁ ଭଲ ଲାଗେ ଲୋକଙ୍କୁ।
କେବେଠୁ ମିଳେ ତାଳ? କେତେ ଦିନ ଯାଏଁ ମିଳିବ?
ଏ 15 ଦିନ ଆଉ।
କେବେଠୁ ମିଳେ?
ଏଇ 15 ଦିନ ଭିତରେ ସରିଯିବ, ସାବିତ୍ରୀ ପର୍ଯ୍ୟନ୍ତ ଆଉ।
କେମିତି ରହିଛି ଚଳିତ ବର୍ଷ ବେପାର, କେମିତି ରହିଛି?
ଏ ବର୍ଷ ଟିକେ ମାନ୍ଦାଳିଆ ରହିଛି।
ମାନ୍ଦାଳିଆ ରହିଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।